ତ ପ୍ରଥମେ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଯେ ଆମ ମନକୁ ଯେଉଁ ଅନ୍ଧବିଶ୍ୱାସ ଆସୁଛି, ଯେଉଁ ମନକୁ ଅନ୍ଧବିଶ୍ୱାସ ବାନ୍ଧି ରଖିଛି, ସେ ଅନ୍ଧବିଶ୍ୱାସରୁ ଆମେ କିଭଳି ଭାବରେ ମୁକ୍ତି ପାଇବା, ଏଇ ବିଷୟରେ ଆଜି ଆମେ ସୁନ୍ଦର ଗପଟିଏ କହିବା। ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣି ଷ୍ଟାର୍ଟ କରିଛି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଆପଣମାନେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଅନ୍ଧବିଶ୍ୱାସ କ'ଣ ନା, ଅନ୍ଧବିଶ୍ୱାସ ହେଉଛି ଗୋଟେ ଡର, ମନ ଭିତରୁ ଜନ୍ମ ନେଇଥିବା ଗୋଟେ ଡର ହେଉଛି ଅନ୍ଧବିଶ୍ୱାସ। ଯେ କି କୌଣସି ଗୋଟେ କାମ କରିବା ପୂର୍ବରୁ ଆମେ ବଡ଼ ଲୋକମାନଙ୍କର ଉପଦେଶ ନେଇଥାଉ। ସେଇ ଉପଦେଶ ସେମାନେ ଯଦି ଭଲ ଉପଦେଶ ଦେଲେ ଦେଲେ, ଯଦି ଭଲ ଉପଦେଶ ନ ଦେଇ କୌଣସି ଗୋଟେ ଅନ୍ଧବିଶ୍ୱାସ କଥା କହିଲେ, ସେଇ ଅନ୍ଧବିଶ୍ୱାସକୁ ନେଇ ଆମେ ବି ତାଙ୍କ ଭଳିଆ ଅନ୍ଧବିଶ୍ୱାସୀ ହେଇଯାଉ। ଏଇଭଳିଆ ଗୌତମ ବୁଦ୍ଧ ଶୀତ ସମୟ, ଶୀତ ଦିନେ ଭିକ୍ଷା ମାଗିବା ପାଇଁ ଗୋଟେ ଗ୍ରାମରୁ ଅନ୍ୟ ଗ୍ରାମକୁ ଯାଉଥିଲେ। ସେ ବାଟରେ ଗଲାବେଳେ ଦେଖିଲେ ଗୋଟେ ନଦୀଟିଏ ପଡ଼ୁଛି। ସେ ନଦୀରେ ଗୋଟିଏ ଲୋକ ଯେ କି ପୁରା ପହଁରୁଛି, ତା ଦେହ ପୁରା ଥରୁଛି ଶୀତରେ। ଶୀତ ବସ୍ତ୍ର ସମସ୍ତେ ପିନ୍ଧିଛନ୍ତି, କିନ୍ତୁ ସେ ଲୋକଟି ପାଣି ଭିତରେ ପହଁରୁଛି। ଏ ଦେଖିକି ଗୌତମ ବୁଦ୍ଧ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ତାକୁ ବାହାରକୁ ଡାକିଲେ। କହିଲେ, ଏତେ ଶୀତ କାକର ପଡ଼ିବା ଭିତରେ ତମେ କାହିଁକି ଏଇ ପାଣି ଭିତରେ ବୁଡ଼ି ଗାଧଉଛ, ନିଜ ଶରୀରକୁ ନଷ୍ଟ କରୁଛ? ଏହା ଶୁଣି ସେ ଲୋକଟି ଉତ୍ତର ଦେଲା, ମୁଁ ଗାଧେଇ ଠାକୁରଙ୍କୁ ପୂଜା କରିବା ପାଇଁ ବାହାରି ଯାଉଥିଲି, କିନ୍ତୁ ମୋର ଗୋଡ଼ ଗୋଟେ ବେଙ୍ଗ ଉପରେ ପଡ଼ିଗଲା, ବେଙ୍ଗଟି ମରିଗଲା। ବେଙ୍ଗଟି ଯେହେତୁ ମରିଗଲା, ମୁଁ ସେଥିପାଇଁ ଆସିଲି ପୁଣି ଆଉ ଥରେ ପାଣିରେ ଗାଧେଇ ମୁଁ ନିଜକୁ ନିଜେ ପବିତ୍ର ହେବି। ପବିତ୍ର ହେଲା ପରେ ମୋର ଯେଉଁ ସଂକଳ୍ପ ଅଛି ତାକୁ ଯାଇ ପୂର୍ଣ୍ଣ କରିବି। ଗୌତମ ବୁଦ୍ଧ ଟିକେ ହସିଲେ, ହସି କହିଲେ, ତମେ ଯେଉଁ ବେଙ୍ଗଟିକୁ ଚକଟି ଦେଲ ଆଉ ତମେ ବେଙ୍ଗଟିକୁ ଛୁଇଁ ଅପବିତ୍ର ହେଇଗଲ, ଆଉ ପାଣିକୁ ଆସିଲ ତୁମେ ପବିତ୍ର ହେବା ପାଇଁ, ତମେ ମୋ ପ୍ରଶ୍ନର ଉତ୍ତର ଦିଅ ପ୍ରଥମେ ଯେ ବେଙ୍ଗଟି କେଉଁଠି ରୁହେ? ଏହା ଶୁଣି ଲୋକଟି କହିଲା, ବେଙ୍ଗଟି ପାଣିରେ ରୁହେ। ଏହା ଶୁଣି ଗୌତମ ବୁଦ୍ଧ କହିଲେ, ଯଦି ସିଏ ପାଣିରେ ରୁହେ ତାହେଲେ ତମଠାରୁ ସିଏ ତ ବହୁତ ଆଗରୁ ପବିତ୍ର ହୋଇଯାଇଛି। ତମେ ତ ତାକୁ ଛୁଇଁବା ମାତ୍ରେ ହିଁ ପବିତ୍ର ହେଇଯାଇଥାନ୍ତ, କିନ୍ତୁ ତମେ ପୁଣି ତାକୁ ଛୁଇଁ ଅପବିତ୍ର ମନେ କରୁଛ କିପରି? ଏହା ଶୁଣି ଲୋକଟି ଆଶ୍ଚର୍ଯ୍ୟ ହେଇଗଲା। ତା ମନକୁ ବି ସେ ଭାବିଲା, ଏଇଟା ବି ଗୋଟେ ଠିକ୍ କଥା ଯେ ସେ ତ ପାଣି ଭିତରେ ରହୁଛି, ତଥାପି ଆମେ ତାକୁ ଅପବିତ୍ର ବୋଲି ମାନିବା କିପରି? ଗୌତମ ବୁଦ୍ଧ ତାକୁ ବୁଝେଇଦେଲେ, ଏଇ ବିଶ୍ୱାସ, ଅନ୍ଧବିଶ୍ୱାସ ଆମ ମନକୁ ଯେ ପର୍ଯ୍ୟନ୍ତ ଆମେ କାବୁ କରିନାହେଁ ସେ ପର୍ଯ୍ୟନ୍ତ ମନ ଆମକୁ ଡରେଇବ। ଏଇ ମନ ଯଦି କାବୁ କରିଦେବା ତାହେଲେ ମନ ଆମକୁ ଆଉ ଡରେଇ ପାରିବନି। ତେବେ ଆମେ ଆମ ମନ ଭିତରେ ସେ ଡରକୁ ଆଉ ଉତ୍ପନ୍ନ ହେବାକୁ ଦେବାନି। ଏ ଡର ହେଉଛି ଅନ୍ଧବିଶ୍ୱାସ। ସେ ଡର ହେଉଛି ଅନ୍ଧବିଶ୍ୱାସ, କାରଣ ମଣିଷ ଡର ଭୟରେ ଯାହା ନ କରିବା କଥା ତାହା କରି ପକାଏ। ଯେମିତି ତମେ ଏତେ ଶୀତରେ ବୁଡ଼ି ବୁଡ଼ି ନଦୀରେ ଗାଧଉଛ, ମନକୁ ଆମେ ଅନ୍ୟ କଥାରେ ପକାଇ ସବୁ ନକାରାତ୍ମକ କାମ କରାଉଛେ। ମନ ଏମିତି ଗୋଟେ ଜିନିଷ, ଆମକୁ ଡରେଇ ସେ ଯାହା ନ କରିବା କାମ ମନ ଆମଠୁ କରଉଛି। ତ ଯେତେବେଳେ ତମ ମନକୁ ଡର ଆସିବ, ସେତେବେଳେ ତୁମେ ଭାବିବ, ତୁ ମୋତେ ଆଉ ଡରାନା, ଯାହା ହେବ ଭଲ ହେବ, ସବୁ ପରିସ୍ଥିତି ଠିକ୍ ହେବ। ଭଗବାନ ମୋତେ ଯେଉଁ ଉଦ୍ଦେଶ୍ୟରେ ପଠେଇଛନ୍ତି ଧରତୀ ତଳକୁ, ସେଇ ଉଦ୍ଦେଶ୍ୟ ପୂରଣ ନହେଲା ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିବ। ଯଦି ଆମେ ଡରିଗଲେ, ଅନ୍ଧବିଶ୍ୱାସକୁ ବିଶ୍ୱାସ କଲେ, ଭରସା କଲେ, ତାହେଲେ ଜୀବନ ଆମର ନର୍କ ହେଇଯାଏ। ତ ଦୂରେଇ ରୁହନ୍ତୁ ସେଇ ଅନ୍ଧବିଶ୍ୱାସ ଠାରୁ। ରହୁଛି, ନମସ୍କାର।